ଗୋଟିଏ ଥର ଘରେ କରିନିଅନ୍ତୁ, ଆପଣଙ୍କର ବହୁତ ପଇସା ବଞ୍ଚିବ। ଏଠି କାଜୁ, ଏଠି ଆପଣ ଆଲମଣ୍ଡ ବାଦାମ ନେବେ, ପିସ୍ତା, ସୂର୍ଯ୍ୟମୁଖୀ ଫୁଲ ମଞ୍ଜି, କଖାରୁ ମଞ୍ଜି, କାଜୁ ଆଉ ଖରବୁଜା ମଞ୍ଜି, ଯାହା ବି ଅଛି ଆପଣ ନେଇପାରିବେ। ମଖାନା ମଧ୍ୟ ଟିକେ ପକାଇ ପାରିବେ। ଅଳ୍ପ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ 5 ମିନିଟ୍ ଡ୍ରାଇ ରୋଷ୍ଟ କରିବା, ଯେମିତି ତା'ର ନସମାପଣ ପଳାଇବ। ତାପରେ ମୁଠେ ଖଣ୍ଡେ ଆମେ ଏଇଠି ମାଣ୍ଡିଆ ନେବା, ତାକୁ ମଧ୍ୟ ଡ୍ରାଇ ରୋଷ୍ଟ କରିବା ସେମିତି ଲୋ ଫ୍ଲେମ୍ରେ 5 ମିନିଟ୍। ଟିକେ ଗହମ ଥିଲେ ତାକୁ ମଧ୍ୟ ନେଇପାରିବେ। ଥଣ୍ଡା ହେଇଗଲା ପରେ ମିକ୍ସି ଜାର୍ରେ ପେଶିବା। କିନ୍ତୁ ଏଥିରେ ଟିକେ ନାକୁ ଗୁଜୁରାତି ଦୁଇ ତିନିଟା ପକାଇବା, କିନ୍ତୁ ମିକ୍ସି ଜାର୍ ଓଦା ହେଇନଥିବ, ମଏଶ୍ଚର ହେଇଯିବ ନହେଲେ ତା ଭିତରେ। ସବୁକୁ ବଢ଼ିଆକି ପେଶି ନେଇ ସାରିଲା ପରେ ଆମେ ତାକୁ ପ୍ଲେଟ୍ରେ ବାହାର କରିଦେବା। ଅଧେ କାଢ଼ିବା ଆଉ ଅଧେ ଏଇ ମିକ୍ସି ଜାର୍ରେ ରହିବ। ଘରେ ମହଙ୍ଗା କାମ ଆପଣ ବଜେଟ୍ରେ କରିପାରିବେ। ଅମୁଲ ପାଉଡ଼ର ପକାଇବେ ଗୋଟେ କପ୍, ତାପରେ ଭଲକି ମିକ୍ସ କରିକି ତାକୁ କାଢ଼ି ସାରିଲା ପରେ ପ୍ଲେଟ୍ରେ ଢାଳିକି ସବୁ ଏକାଠି ମିଶାଇ ଦେବେ। ପୁରା ମାସ ପାଇଁ ଘରେ ଆପଣଙ୍କର ହର୍ଲିକ୍ସ ହେଇଗଲା। ପିଲାଙ୍କୁ ଦେଇପାରିବେ, ବଡ଼ ପିଇପାରିବେ, ସମସ୍ତେ ସିକ୍ୟୋର, ସେଫ୍ ଆଣ୍ଡ ସିକ୍ୟୋର ଆମେ ରହିଲେ। ବାହାର ମହଙ୍ଗା ଜିନିଷ କିଣିକିରି ରୋଗ କିଣିବା ଅପେକ୍ଷା ଘରେ ବନେଇକିରି ସୁସ୍ଥବାନ ରୁହନ୍ତୁ, ବଜେଟ୍ରେ ରୁହନ୍ତୁ, ଆପଣଙ୍କ ପଇସା ଆପଣଙ୍କ ପାଖରେ ରହିବ।